ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନରେ କୌଣସି ବି କାମ କଲେ ତାହା ସୁନିଶ୍ଚିତ ଶୁଭଙ୍କର ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚାଷୀ ଅଖିମୁଠା ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି। ଆଜିର ଏହି ପବିତ୍ର ଦିନରେ ଭବାନୀପାଟଣାର କିଛି ଚାଷୀ ଲୋକଙ୍କ ସୁବିଧା ପାଇଁ ନିଜ ଚାଷ ଜମି ଦାନ କରି ଉଦାହରଣ ପାଲଟିଛନ୍ତି। ଗାଁ ହେଉ କି ସହର, ଏହାର ସାମଗ୍ରିକ ବିକାଶ ପାଇଁ ରାସ୍ତା ହେଉଛି ଏକ ମାଧ୍ୟମ। ସ୍କୁଲ, କଲେଜ କିମ୍ବା ବାଣିଜ୍ୟ ପାଇଁ ରାସ୍ତା ନଥିଲେ ଏହାର ବିକାଶ ହେବା ସମ୍ଭବ ନୁହେଁ। ଭବାନୀପାଟଣାଠାରୁ କେବଳ 5 କିଲୋମିଟର ଦୂରରେ ଗୁଡ଼ିଆଳିପଦର ପଞ୍ଚାୟତ ରହିଛି। ହେଲେ ଭବାନୀପାଟଣାରେ ରେଳ ଲାଇନ ଗଲା ପରେ ଏହି ପଞ୍ଚାୟତକୁ ରାସ୍ତା କଟଅଫ୍ ହୋଇଯାଇଥିଲା, ଯାହାଫଳରେ ଏହି ପଞ୍ଚାୟତବାସୀକୁ ଦୀର୍ଘ 10 କିଲୋମିଟର ବୁଲିକି ଭବାନୀପାଟଣା ଯିବାକୁ ପଡୁଥିଲା। ଯାହାଫଳରେ ବର୍ଷା ଦିନରେ ଛାତ୍ରଛାତ୍ରୀ କିମ୍ବା ମେଡିକାଲ ଯିବା ପାଇଁ ଅନେକ ଅସୁବିଧା ହେଉଥିଲା। ସରକାରୀ ଜମି ନଥିବାରୁ ସରକାର ରାସ୍ତା ନିର୍ମାଣ କରିପାରୁନଥିଲେ। ଫଳରେ ଏହି ପଞ୍ଚାୟତର 7000 ଲୋକ ପ୍ରଭାବିତ ହେଉଥିଲେ। ପଞ୍ଚାୟତବାସୀ ରାସ୍ତା ପାଇଁ ଜାଗା ଦେବା ପାଇଁ ଭବାନୀପାଟଣାର କିଛି ବ୍ୟକ୍ତିଙ୍କୁ ଅନେକ ଦିନରୁ ଅନୁରୋଧ କରୁଥିଲେ। ତେବେ ଲୋକଙ୍କ ଅନୁରୋଧ ରକ୍ଷା କରି ଆଜିର ପବିତ୍ର ଦିନରେ ଭବାନୀପାଟଣା ସହରର ବିଭୂତି ଭୂଷଣ ଦେଓ, ଗଙ୍ଗାଧର ପ୍ରଧାନ ଏବଂ ସନ୍ତୋଷ ମୁଣ୍ଡା ରାସ୍ତା ନିର୍ମାଣ ପାଇଁ ନିଜ ଜମି ଦାନ କରିଛନ୍ତି, ଯାହାକୁ ନେଇ ଗୁଡ଼ିଆଳିପଦର ପଞ୍ଚାୟତବାସୀଠାରୁ ଆରମ୍ଭ କରି ଭବାନୀପାଟଣା ସହରବାସୀ ତିନି ବଦାନ୍ୟ ବ୍ୟକ୍ତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଆମ ପଞ୍ଚାୟତର ଭେଜିପଦର ଗ୍ରାମର ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ସେମାନେ ଭବାନୀପାଟଣା ଯିବାକୁ ବହୁତ ଅସୁବିଧା ହେଉଥିଲା। ସେ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ଜାଗା ଦାନ କରିବାରୁ ରାସ୍ତାଟି ସମ୍ଭବ ହୋଇପାରୁଛି। ସେମାନେ ବହୁତ ବହୁତ ବଡ଼ କାମ କରିଦେଇଛନ୍ତି। ଆଉ ଆମ ରାସ୍ତାଟା ହେଲେ ଆମ ପଞ୍ଚାୟତର ଉନ୍ନତି ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ହୋଇପାରିବ।
ଗାଁର ଦେବାଦେବୀଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରଙ୍କର ଆଶୀର୍ବାଦରେ ଟାଉନର ସବୁଥିରୁ ନିକଟବର୍ତ୍ତୀ ଆମର ଗାଁ ଭେଜିପଦର। କିନ୍ତୁ ସବୁଥିରୁ ଦୂରେ ଥିଲା ବାଗିର ଗୋଟେ 15 କିଲୋମିଟର, 17 କିଲୋମିଟର ବୁଲୁଥିଲୁ। ରାସ୍ତା ହିଁ ନାଇଁ ଥାଇ। ନାଲାରେ ମାନେ ଜଣଙ୍କର ଜୀବନ ବି ପଳେଇଗଲା 2 ବର୍ଷ ତଲେ ପାର ହେଲା ବେଲକେ। ଆଜି ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ରାସ୍ତାଟେ ଆରମ୍ଭ ହେବାର୍ ଲାଗି ଯାଉଛି। ବହୁତ ଖୁସିର କଥା। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।